ଧାନ ହିଁ ଜୀବନ, ଭାରତୀୟ ଐତିହ୍ୟ, ସଂସ୍କୃତି ଓ ସମୃଦ୍ଧିର ପ୍ରତୀକ। ବିଭିନ୍ନ ଧର୍ମଶାସ୍ତ୍ରରେ ଧାନର ରହିଛି ବର୍ଣ୍ଣନା। ଧାନ ସମେତ ଜୈବବିବିଧତାର ସୁରକ୍ଷା ଲାଗି ଆହ୍ବାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଏନ୍ଆର୍ଆର୍ଆଇରେ ଆୟୋଜିତ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରି ରାଷ୍ଟ୍ରପତି କହିଛନ୍ତି, ଦେଶର ଅର୍ଥନୀତିରେ ଧାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଭାରତରେ ଖାଦ୍ୟଭାବ ପରେ 1946ରେ ପ୍ରତିଷ୍ଠା ହୋଇଥିଲା ଏନ୍ଆର୍ଆର୍ଆଇ। ଖାଦ୍ୟ ନିରାପତ୍ତା ଓ ଜୀବିକା କ୍ଷେତ୍ରରେ ପ୍ରତିଷ୍ଠାନ ଗବେଷକମାନେ ନେଇଛନ୍ତି ପ୍ରମୁଖ ଭୂମିକା। ଜଳାଭାବ ଓ ଜଳବାୟୁ ଜନିତ ସମସ୍ୟା ଏବେ ଚାଷ ଲାଗି ସଙ୍କଟ ସୃଷ୍ଟି କରିଛି। ରାସାୟନିକ ସାର କବଳରୁ ମାଟିକୁ ସୁରକ୍ଷା ଦେବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଏନ୍ଆର୍ଆର୍ଆଇ ପକ୍ଷରୁ ବିକଶିତ କରାଯାଇଥିବା ନୂଆ ଧାନ କିସମ ନେଇ ବୈଜ୍ଞାନିକଙ୍କୁ ଜଣାଇଥିଲେ ଅଭିନନ୍ଦନ। ପାରମ୍ପରିକ ଧାନ ବିହନର ସୁରକ୍ଷା ଲାଗି ସାରା ଜୀବନ ଉତ୍ସର୍ଗ କରିଥିବା ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ପ୍ରଶଂସା କରିଥିଲେ ମହାମହିମ। ଏନେଇ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇଛନ୍ତି କମଳା।
You know very well how rice is the cornerstone of food security in India and also a key factor for our economy. Rice also figures very prominently in our heritage and culture. I must mention here the exemplary work of Srimati Kamala Pujari from Koraput, who has been collecting and preserving hundreds of rare and endangered crop varieties, including rice.
All these challenges are met by the scientists of the world today. Of course, you meet the many challenges of drought resistant and high varieties of rice also, you see. So I offer my ovations to the scientists.
ସେଟାର ପାଇଁକି ମକେ ପ୍ରଶଂସା କଲା, ପ୍ରଶଂସା କଲା, ବେଶୀ ଖୁସି ଲାଗଲା, ମକେ ବେଶୀ ଶ୍ରଦ୍ଧା ଲାଗଲା। ମିଶା ଆଦିବାସୀ ଲୋକ, ମୁଇଁ ମିଶା ଆଦିବାସୀ ଲୋକ, ମକେ ବେଶୀ ଖୁସି ଲାଗଲା, ଶ୍ରଦ୍ଧା ଲାଗଲା। ଏବେ ମୁଇଁ ମିଶା ତେବେ ତାହା ଖୁସି ଆସେ।
ରାଇସ୍ କଂଗ୍ରେସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। 4 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ଜଳବାୟୁ, ଚାଷ ଆଦି ବିଷୟରେ ଆଲୋଚନା ହେବ। ସମ୍ମିଳନୀରେ ସାମିଲ ହୋଇଛନ୍ତି ଦେଶର 350 ବୈଜ୍ଞାନିକ ଓ ଛାତ୍ରଛାତ୍ରୀ।
We are privileged to host the second Indian Rice Congress here in the historic city of Cuttack to discuss the problems and prospects of paddy cultivation by our Annadatas. We have come a long way from being a net importer of rice when we got independence to a net surplus of rice production, which has ensured food security for all our citizens.
ଧାନ ଚାଷର ଧାନ ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଜ୍ଞାନ ଏବଂ ତକନିକର କ'ଣ କ'ଣ ଆବଶ୍ୟକତା ରହିଛି, ତାର ବିଷୟବସ୍ତୁ ଉପରେ ଆଲୋଚନା ହେବା ପରେ ତାର ଯେଉଁ ବିଷୟବସ୍ତୁ ଯେଉଁ ବିନ୍ଦୁ ବାହାରିବ, ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ସାଝା କରାଯିବ, ଯାହାଫଳରେ ଇଏ ଯେଉଁ ଟେକ୍ନିକକୁ ଆଉ ଯେଉଁ ଲାବୋରେଟୋରୀରେ ଯେଉଁ ଟେକ୍ନୋଲୋଜି ବିକାଶ ହେଉଛି, ତାକୁ କେମିତି ଚାଷୀମାନଙ୍କ ପାଖରେ ବହୁତ କମ୍ ସମୟରେ ପହଞ୍ଚା ଯାଇପାରିବ, ତାର ନୀତି ନିର୍ଦ୍ଧାରଣ ମଧ୍ୟ କରାଯାଇପାରିବ।
ପୂର୍ବାହ୍ନ 11ଟାରେ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଆସି ଏନ୍ଆର୍ଆର୍ଆଇ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ପରେ କ୍ୟାରକେଡ୍ରେ ଆସି ସମ୍ମିଳନୀ କକ୍ଷରେ ପହଞ୍ଚିଥିଲେ। କଟକରେ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯାଇଥିଲେ ରାଷ୍ଟ୍ରପତି। ବିମାନ ବନ୍ଦରରେ ବିଦାୟ ଜଣାଇଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଡିଜିପି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।